ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି ଖତ ଖାଉଛି ଆମ୍ବୁଲାନ୍ସ। ସରକାରୀ ଅର୍ଥର ଅପବ୍ୟବହାର କରାଯାଉଛି, ତଥାପି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଦୁର୍ଘଟଣାର ଶିକାର ହେଉ ଓ ଗୁରୁତର ରୋଗୀ ହେଉ, ସୁବିଧାରେ ମେଡ଼ିକାଲ ପହଞ୍ଚାଇବା ପାଇଁ ସରକାର ମାଗଣାରେ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍ତି। ବେଳେବେଳେ ଠିକ୍ ସମୟରେ ରୋଗୀ ପାଖରେ ଆମ୍ବୁଲାନ୍ସ ପହଞ୍ଚି ନପାରିବା ଫଳରେ ରୋଗୀ ଓ ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କର ମୃତ୍ୟୁ ମୁଖରେ ପଡ଼ୁଥିବା ବେଳେ କିଛି ସ୍ଥାନରେ ରକ୍ଷଣାବେକ୍ଷଣ ଅଭାବରୁ 108 ଆମ୍ବୁଲାନ୍ସ ରୋଗୀଙ୍କ ସେବାରେ ଆସିନଥିବା, ରାସ୍ତା କଡ଼ରେ ପଡ଼ି ଖତ ଖାଉଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଉପରେ ଅନାବନା ଗଛ ସବୁ ମାଡ଼ିଯିବାର ମଧ୍ୟ ନଜର ଆସିଛି। ପ୍ରାପ୍ତ ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କର ସହଭାଗିତାରେ ବିଭିନ୍ନ ସଂସ୍ଥା 108 ଆମ୍ବୁଲାନ୍ସର ଦାୟିତ୍ୱ ନେଇଥିଲା ବେଳେ କୌଣସି ଗୋଟିଏ ବି ସଂସ୍ଥା 108 ଆମ୍ବୁଲାନ୍ସ ଖରାପ ହେଲେ ସମ୍ପୃକ୍ତ ସଂସ୍ଥା ତାହାର ମରାମତି ନକରି ବିଭିନ୍ନ ସ୍ଥାନରେ ଫିଙ୍ଗି ଚାଲିଯାଉଥିବା ନଜରକୁ ଆସିଛି। ଫଳରେ 108 ଆମ୍ବୁଲାନ୍ସ ଖତ ଖାଇବା ସହ ଯନ୍ତ୍ରପାତି ସବୁ ଚୋରି ହେବାର ନଜର ମଧ୍ୟ ଆସିଛି। ଦାୟିତ୍ୱରେ ଥିବା ସଂସ୍ଥା ଉଦ୍ଧାର କରି ମରାମତି କରି ପୁନଶ୍ଚ ରୋଗୀଙ୍କ ସେବାରେ ନିୟୋଜିତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।